ଆମକୁ ରୋଷେଇ କରିବାକୁ ବହୁତ କଷ୍ଟ ହେଉଛି, ପିଆଜ ନହେଲେ ନହେବ।
ଏ ପିଆଜ ଖାଇ ହେଉନି, ବହୁତ ରେଟ୍ ହୋଇଯାଉଛି।
ଆଳୁ ପରେ ଏବେ ପିଆଜ ପାଳି। ରୋଷେଇ ଘରେ ଏବେ ପିଆଜ କନ୍ଦେଇଲାଣି। ମାର୍କେଟରେ ପିଆଜ ଦର 60 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି। ପରିବା ବଜାରରେ ଗ୍ରାହକ ଚିନ୍ତାରେ, ଏବେ ପିଆଜ କିଣିବେ ନା କିଣିବେ ନାହିଁ? କାରଣ ଦୈନନ୍ଦିନ ଖାଦ୍ୟରେ ପିଆଜ ନିହାତି ଆବଶ୍ୟକ। କିନ୍ତୁ 60 ଟଙ୍କା ଦେଇ ପିଆଜ କିଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତେବେ ରାଜ୍ୟରେ ଦରଦାମ ବୃଦ୍ଧି ହୋଇଥିବା ବେଳେ ଏହାର ପ୍ରଭାବ ଢେଙ୍କାନାଳ ମାର୍କେଟରେ ବି ପଡ଼ିଛି, ଯେଉଁଥିପାଇଁ ଖାଉଟି ଚିନ୍ତାରେ ରହିଛି।
ବହୁତ ଅସୁବିଧା ହେଉଛି। 60 ଟଙ୍କା ପାଟୁ ବହୁତ କମ୍ ଆମକୁ କିଣିବାକୁ ପଡ଼ୁଛି। ଘରେ ରୋଷେଇବାସ, ଯେହେତୁ ଆମେ ଗୃହିଣୀ, ଆମକୁ ରୋଷେଇର ଦାୟିତ୍ୱ, ଆମକୁ ରୋଷେଇ କରିବାକୁ ବହୁତ କଷ୍ଟ ହେଉଛି। ପିଆଜ ନହେଲେ ନହେବ, କିନ୍ତୁ ବହୁତ କଷ୍ଟ ଲାଗୁଛି। 20-25 ହେଲେ ଠିକ୍ ହେବ, କମିଲେ ଭଲ ହୁଅନ୍ତା।
ଯେଉଁଠାରେ ଜଣେ ବ୍ୟକ୍ତି 1 କିଲୋ ପିଆଜ କିଣୁଥିଲା, ଆଜି ସେଠାରେ ସେ 500 ଗ୍ରାମ ନେବାକୁ ବାଧ୍ୟ ହେଉଛି। ଯେଉଁଠି ପିଆଜ ରେଟ୍ 25ରୁ 30 ଟଙ୍କା ରହିବା କଥା, ସେଠାରେ 60 ଟଙ୍କା ଶୁଣି ଗ୍ରାହକ ଏବେ ଚିନ୍ତାରେ।
ପିଆଜ ଆଜ୍ଞା ଯେତିକି ଅସୁବିଧା, ଆମେ ବର୍ତ୍ତମାନ ପିଆଜ କିଣିକି ନେଇପାରୁନୁ ବି, ବହୁତ ରେଟ୍ ହେଇଯାଉଛି। ଖାଲି ଆମର 30 ଟଙ୍କା 25 ଟଙ୍କା ଭିତରେ ରହିଲେ ଚଳିବ, କିନ୍ତୁ 60 ଟଙ୍କା, 60 ଟଙ୍କା ପରେ ବି ଲୋକ ବିକୁଛନ୍ତି। କିନ୍ତୁ ଏ ପିଆଜ ଖାଇ ହେଉନି, ବହୁତ ରେଟ୍ ହୋଇଯାଉଛି। କାରଣ କ'ଣ? ସରକାର ଯାହା କରିବେ, ସରକାର ତ ବିଜେପି ସରକାର ଆସିଛି, ସିଏ ତାର ଯାହା କରିବେ।
ତେବେ ଗୋଦାମରେ ରେଟ୍ ଅଧିକ ଥିବାରୁ 60 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛୁ ବୋଲି ବେପାରୀ କହିଛନ୍ତି।
ପିଆଜ ଆଜ୍ଞା କ୍ୱାଲିଟି ନେଇକି ରେଟ୍ ରହୁଛି। 55 ଟଙ୍କା ବିକ୍ରି ହେଉଛି, 60 ଟଙ୍କା ବିକ୍ରି ହେଉଛି। ପୋଚା ଯେତିକି ବାହାରୁଛି ସେଇ ଅନୁସାରେ ବିକ୍ରି ହେଉଛି। ପୋଚା ଯଦି 8-10 କିଲୋ ବାହାରିଲା, ତାହେଲେ 60 ଟଙ୍କା ବିକ୍ରି ହେଉଛି। ଯଦି ପୋଚା କମ୍ ଟିକେ ରହୁଛି, 55 ଟଙ୍କା ବିକ୍ରି ହେଉଛି ମାର୍କେଟ ରେଟ୍କୁ ଅନେଇକି। ଗୋଦାମରେ ଟିକେ ରେଟ୍ ବଢ଼ିକି ରହୁଛି। ଆଉ ପୁରୁଣା ପିଆଜଟା ଏଇନା ଗୋଦାମରେ କ'ଣ ଟିକେ ବଢ଼ିକି ଅଛି। ଗୋଦାମରେ 57 ଟଙ୍କା, 58 ଟଙ୍କା, 55 ଟଙ୍କା ଏମିତି ପିଆଜ ରେଟ୍। ପୁରୁଣା ପିଆଜ ଆଣିପାରୁନୁ, ନୂଆ ପିଆଜ ବାଧ୍ୟ ହୋଇକି ଆଣୁଛୁ। ନୂଆ ପିଆଜରେ ପ୍ରବଳ ପୋଚା ବାହାରୁଛି ବାଙ୍ଗାଲୋର ବୋଲି।
ତେବେ ଏନେଇ କେବେ ସରକାରଙ୍କ ଚେତା ପଶିବ ଏବଂ ସାଧାରଣ ଜନତାଙ୍କୁ ପିଆଜ ଦରରୁ ଆଶ୍ୱସ୍ତି ମିଳିବ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।